ନବଜାତ ଶିଶୁପୁତ୍ର ହତ୍ୟା ମାମଲାରେ ମାଆକୁ ଆଜୀବନ କାରାଦଣ୍ଡ ଶୁଣାଣି। ସୂଚନା ଅନୁସାରେ, ବିଶୋଇ ଥାନା ଅଞ୍ଚଳ ବାଙ୍କିଡିହି ଗାଁ ବାସିନ୍ଦା ସଲାଇ ନାଏକ ପ୍ରଥମ ପତ୍ନୀ ରହିବା ସତ୍ତ୍ୱେ ଦ୍ୱିତୀୟ ବିବାହ କରିଥିଲେ। ସମୟକ୍ରମେ ପରିବାର ମଧ୍ୟରେ କଳହ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପତ୍ନୀଙ୍କଠାରୁ ଏକ ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିଲା। ଗୋଟିଏ ଦିନ ସ୍ୱାମୀ ଓ ଦ୍ୱିତୀୟ ପତ୍ନୀ ମଧ୍ୟରେ କୌଣସି କଥାକୁ ନେଇ ବିବାଦ ହୋଇଥିଲା। ପରବର୍ତ୍ତୀ ଦିନ 10 ସେପ୍ଟେମ୍ବର ତାରିଖ 2023 ମସିହାରେ ସ୍ୱାମୀ ସଲାଇ ନାଏକ ପ୍ରଥମ ପତ୍ନୀଙ୍କ ସହିତ ସମ୍ପର୍କୀୟ ଘରକୁ ଯାଇଥିବା ସମୟରେ ଦ୍ୱିତୀୟ ପତ୍ନୀ ଉତ୍ତ୍ୟକ୍ତ ହୋଇ ନିଜ ନବଜାତ ପୁତ୍ର ସନ୍ତାନକୁ ହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ମା ପାର୍ବତୀ ନାଏକ ଗାଁ ନିକଟ ପୋଖରୀ ପାଣିରେ ଦେଢ଼ ମାସର ନବଜାତ ଶିଶୁ ପୁତ୍ରକୁ ଫିଙ୍ଗି ଦେଇଥିଲେ। ଅପରାହ୍ନ ସମୟରେ ସ୍ୱାମୀ ଘରକୁ ଫେରିବା ପରେ ଶିଶୁ ପୁତ୍ରକୁ ନ ଦେଖି ଦ୍ୱିତୀୟ ପତ୍ନୀଙ୍କୁ ଶିଶୁ ସମ୍ପର୍କରେ ପଚାରିଥିଲେ। ପତ୍ନୀ ବିଭିନ୍ନ ଆଳ ଦେଖାଇ କଥାକୁ ଏଡ଼ାଇ ଦେବା ପାଇଁ ପ୍ରୟାସ କରିଥିଲେ। ପରବର୍ତ୍ତୀ ସମୟ ଗ୍ରାମବାସୀ ପୋଖରୀରେ ଭାସୁଥିବା ଶିଶୁପୁତ୍ରର ମୃତଦେହକୁ ଦେଖି ପୁଲିସକୁ ସୂଚନା ଦେଇଥିଲେ। ବିଶୋଇ ପୁଲିସ ଘଟଣାସ୍ଥଳକୁ ପହଞ୍ଚି ଶିଶୁପୁତ୍ରର ମୃତଦେହକୁ ଜବତ କରିଥିଲା। ତଦନ୍ତ ପରେ ମୃତ ଶିଶୁକୁ ଚିହ୍ନଟ ସେଲାଇ ନାୟକଙ୍କ ପୁତ୍ର ରୂପେ କରାଯାଇଥିଲା। ବିଶୋଇ ପୁଲିସ ସ୍ୱାମୀଙ୍କ ଥାନାରେ ଲିଖିତ ଅଭିଯୋଗ ପରେ ଦ୍ୱିତୀୟ ପତ୍ନୀ ପାର୍ବତୀ ନାୟକଙ୍କୁ ଗିରଫ କରିଥିଲା। ଥାନାରେ ମହିଳା ପ୍ରଥମ ପତ୍ନୀଙ୍କଠାରୁ ଈର୍ଷାନ୍ୱିତ ହୋଇ ନିଜ ଜନ୍ମକଲା ଶିଶୁ ପୁତ୍ରକୁ ପୋଖରୀ ପାଣିରେ ଫିଙ୍ଗି ହତ୍ୟା କରିଥିବା ଘଟଣାକୁ ପୁଲିସ ସମ୍ମୁଖରେ ସ୍ୱୀକାର କରିଥିଲେ। ଏହାପରେ ବିଶୋଇ ଥାନା ପୁଲିସ ପୁତ୍ରହନ୍ତା ମାଆକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଶୁକ୍ରବାର ଦିନ ଶିଶୁ ହତ୍ୟା ଘଟଣାର ସାକ୍ଷୀମାନଙ୍କ ବୟାନକୁ ଆଧାର କରି ରାଇରଙ୍ଗପୁର ଏଡିଜେ ଶିଶୁପୁତ୍ର ହତ୍ୟା ଘଟଣାର ଅଭିଯୁକ୍ତ ମହିଳା ପାର୍ବତୀ ନାୟକଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବା ସୂଚନା ମିଳିଛି।